ଜୟ ସିଆରାମ।
ବାବା, ଯେଉଁ ଭୟଙ୍କର ବିଭିନ୍ନ ପ୍ରକାର ରୋଗ ହେଉଛି, ଭୟଙ୍କର ରୋଗ ହେଇଥିବ, ଏମିତି କୌଣସି ମନ୍ତ୍ର ଅଛି ଯାହାକି ସେ ମନ୍ତ୍ର ପଢ଼ିବା ଦ୍ୱାରା ରୋଗରୁ ଉପଶମ ପାଇପାରିବେ?
ଜୟ ସିଆରାମ। ଦେଖ, ସବୁଠାରୁ ଜଲ୍ଦି ଶୀଘ୍ର ଉପଶମ ହେବା ପାଇଁ ମନ୍ତ୍ର ଅଛି, ମାନେ ମହାଦେବଙ୍କର ମନ୍ତ୍ର ଅଛି। ସେ ମହାଦେବ ମନ୍ତ୍ର କ'ଣ? ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁଟା ଡକ୍ଟର ଭଲ କରିପାରୁନଥିବ, ଯେଉଁ ରୋଗ ଡକ୍ଟର ଯେଉଁଟା ଭଲ କରିପାରୁନଥିବ, ସେ ରୋଗକୁ ଭଲ କରିବାକୁ ହେଲେ ତୁମେ ସକାଳୁ ସକାଳୁ ଉଠି ଗାଧେଇକିରି, ଯଦି ଥଣ୍ଡା ପାଣି ଗାଧେଇ ପାରୁନ, ଉଷୁମ ପାଣି ଟିକେ କରି ଗାଧାଅ, ସ୍ନାନ କରିଦିଅ। ସ୍ନାନ କରିଦେଇ ତିଲକ ଟିକେ କରିବ, ଗୋଟେ ଆସନ ପକେଇ ବସିବ। ବସିକିରି ଏ ବାଁ ହାତଟାକୁ ମୁଣ୍ଡ ଉପରେ ରଖିବ।
ସକାଳୁ ଗାଧେଇକିରି?
ହଁ, ଗାଧେଇ ପାଧେଇ କରିବ। ତାପରେ ରୁଦ୍ରାକ୍ଷ ମାଳ ଧରିବ। ରୁଦ୍ରାକ୍ଷ ମାଳକୁ ପଞ୍ଚାମୃତରେ ଗଙ୍ଗା ପାଣିରେ ଧୋଇକିରି ତାକୁ ଧୂପ ଦେଖେଇକିରି, ଧୂପ ଦୀପ ଦେଖେଇକିରି ସେ ମନ୍ତ୍ରଟାକୁ, ଏଇ ମନ୍ତ୍ରଟାକୁ ଜପିବ। କ'ଣ କିଛି ଯଦି ଆସୁନି, ବୀଜ ମନ୍ତ୍ର ଯଦି ଆସୁନି, ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଚ୍ୟମାମୃତା, ଏଇ ମନ୍ତ୍ରକୁ 108 ଥର ଯିଏ ଜପିବ ମହାଦେବଙ୍କୁ, ମାନେ ଏକନିଷ୍ଠ ଧ୍ୟାନରେ, ତେବେ ତାର ଖତରନାକ ବ୍ରେନ୍ ଟ୍ୟୁମର ହଉ, ନହେଲେ ହୃଦୟ ରୋଗ ହଉ, ବିଭିନ୍ନ ପ୍ରକାର ତାନ୍ତ୍ରିକ ହଉ, ଏ ସବୁ ଯାକ ଦୂର ହେଇଯିବ। ଏଇଟା ମାନେ କରିକି ଦେଖ, ନିଶ୍ଚୟ ସୁଫଳ ପାଇବେ। ମହାଦେବ ତୁମକୁ କୃପା କରିବେ। ଜୟ ସିଆରାମ।
ବେଶ।